ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଜୁନ୍ 15ରେ ବେଳାଭୂମିରେ ଘଟିଥିବା ଅଘଟଣ। ଲୋକସଭାରେ ଅପରେସନ ସିନ୍ଦୁରକୁ ନେଇ ମହାବିତର୍କ। ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଅପରେସନରେ ଶତାଧିକ ଆତଙ୍କବାଦୀ ସଫା, 9 ଆତଙ୍କୀ ଆଡ୍ଡା ଧ୍ୱସ୍ତ। ପାକିସ୍ତାନ ଛାୟା ଯୁଦ୍ଧ କଲେ ପୁଣି ହେବ ଅପରେସନ ସିନ୍ଦୁର। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ମହାଦେବ। ଡାଚିଗାମ ଜଙ୍ଗଲରେ ଏନକାଉଣ୍ଟର, 3 ଆତଙ୍କବାଦୀ ସଫା। ପହଲଗାମ ହାମଲାରେ ସମ୍ପୃକ୍ତ ଲସ୍କର କମାଣ୍ଡ ନିହତ ସୂଚନା। ଆତଙ୍କୀ ମୁସାକୁ ସେନା ନିପାତ କରିଥିବା ଚର୍ଚ୍ଚା। ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ତଳେ କେହି ଶୁଣୁନାହାନ୍ତି ଲୋକଙ୍କ ସମସ୍ୟା। ଘର ପାଖରେ ମିଳୁନି ନ୍ୟାୟ। ବ୍ଲକ, ତହସିଲ, ଜିଲ୍ଲା ସ୍ତରରେ ହତାଶ ହୋଇ ଦୌଡୁଛନ୍ତି ରାଜଧାନୀ। ବ୍ୟବସ୍ଥାରେ ଢିଲାପଣକୁ ନେଇ ଉଠିଲା ପ୍ରଶ୍ନ। ଶିଶୁ ମୃତ୍ୟୁକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପ୍ରଶ୍ନ ପଚାରିବାରୁ ମୃତ ଶିଶୁର ଭଉଣୀକୁ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଅଭିଯୋଗ। ଥଣ୍ଡା ଜ୍ୱର ନେଇ ଭର୍ତ୍ତି ହୋଇଥିଲା ବର୍ଷକର ଶିଶୁ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବିପଦ ସଂକେତ ତଳେ ରହିଛି ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ। ହେଲେ ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ଲାଗିବ ସମୟ। ଭଦ୍ରକ, ଯାଜପୁରରେ ନାହିଁ ବନ୍ୟା ସ୍ଥିତି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ହୋଇପାରେ ତୃତୀୟ ଅସ୍ତ୍ରୋପଚାର। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବାର ସୂଚନା। ପୁରୀ ଡିଏସ୍ପି, ବଳଙ୍ଗା ଥାନା ଅଧିକାରୀ କରିପାରନ୍ତି ପଚରାଉଚରା। ଏବଂ ପ୍ରାଥମିକ ସ୍କୁଲ ପିଲାଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପକାଇବେ I card. ଟୋପି ଓ ଟି ସାର୍ଟ ବ୍ରାଣ୍ଡିଂରେ ପରିବର୍ତ୍ତନ। ଏଣିକି ସ୍ଲୋଗାନ ହେବ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା।